ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ତରକାରୀ। ବହୁତ କମ୍ ସାମଗ୍ରୀରେ ଆଉ ବହୁତ କମ୍ ସମୟରେ ଟେଷ୍ଟି ଚିକେନ୍ ତରକାରୀ ବନେଇବା। ଏହି ଚିକେନ୍ ତରକାରୀକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିକେନ୍ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି 800 ଗ୍ରାମର ଚିକେନ୍। ଏବେ ଅଦା ରସୁଣକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ଭଲ ଭାବରେ ଛେଚି ହେଇଗଲାଣି। ଏବେ ଗୋଟେ କଢ଼େଇରେ 3 ଚାମଚ ତେଲ ଦେଇଦେଇଛି ଆଉ ସେଥିରେ ଗୋଟା ମସଲାକୁ ଦେଇଦେଉଛି। ଏବେ ଗୋଟା ମସଲାକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଦେଇଦେଉଛି ଅଦା ରସୁଣ ଛେଚାକୁ ଆଉ ଏହାକୁ କିଛି ସେକେଣ୍ଡ ଭାଜି ନେବା। ତାପରେ ଏଥିରେ ଦେଇଦେବି ପିଆଜକୁ, ମୁଁ ଲମ୍ବା ଲମ୍ବା କରି କାଟି ନେଇଥିଲି, ତାକୁ ପକାଇ ଦେଉଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ଭଲସେ ଭାଜିଦେବା। ଏବେ ଏଥିରେ ଦେଇଦେବା 3ଟି ରସୁଣ। ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମିଟ୍ ମସଲା, 1 ଚାମଚ ଗରମ ମସଲା ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ କଷିଦେବା। ଏବେ ଏଥିରେ ମୁଁ ଗୋଟେ ଟମାଟରକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି ଆଉ ଏହାକୁ ଭଲ ଭାବରେ କଷିଦେବା। ଏବେ ଏଇ ଟାଇମ୍ରେ ଚିକେନକୁ ପକାଇଦେବା ଆଉ ମସଲା ସହିତ ଚିକେନକୁ ଭଲ ଭାବରେ କଷିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷିଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଘୋଡ଼େଇକି ଚିକେନକୁ କଷିଦେବା। 5-6 ମିନିଟ୍ ପାଇଁ ଆପଣ ଏହାକୁ ହାଇ ଫ୍ଲେମ୍ରେ କଷିବେ ଭଲ ଭାବରେ। ଦେଖିପାରୁଥିବେ, ଚିକେନ୍ ଗୁଡ଼ିକ କେମିତି ଭଲ ଭାବରେ ସିଝିଗଲାଣି। ଏହି ସମୟରେ ଏଥିରେ ମୁଁ 1 ଚାମଚ ଚିକେନ୍ ମସଲାକୁ ପାଣିରେ ଗୋଳେଇ ଦେଇଥିଲି, ତାକୁ ପକାଇ ଦେଉଛି। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ତାପରେ ଏବେ ଏଥିରେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ କିଛି ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏହି ସମୟରେ ମୁଁ କିଛି କସ୍ତୁରୀ ମେଥି ଏଥିରେ ପକାଇ ଦେଉଛି ଭଲ ବାସ୍ନା ପାଇଁ। ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏହାକୁ କଭର୍ କରିକି 10-12 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ୍ ତରକାରୀ ପୁରା ରେଡ଼ି ହୋଇଗଲାଣି। ତାପରେ ଏଥିରେ ଦେଇଦେବା କିଛି କଟା ହୋଇଥିବା ଧନିଆ ପତ୍ର। ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।